କୋଇଡ଼ା ମାଇନିଂ ସେକ୍ଟର ଅନ୍ତର୍ଗତ ଡେଙ୍ଗୁଳା ଗ୍ରାମ ପଞ୍ଚାୟତର ଜଲଟି, କଲମଙ୍ଗ, ସିଡ଼ିମ୍ବା ତନ୍ତା ଗ୍ରାମରେ ଥିବା ମେସର୍ସ କେଜେଏସଟି ଜଲଢି ଲୌହ ଖଣିର ଉତ୍ପାଦନ କ୍ଷମତା ବୃଦ୍ଧି ନିମନ୍ତେ ବୁଧବାର ସର୍ବସମ୍ମତ ଜନଶୁଣାଣି ଅନୁଷ୍ଠିତ ହୋଇଛି। କୋଇଡ଼ା ତହସିଲର 188.268 ହେକ୍ଟର ପରିମିତ ଅଞ୍ଚଳରେ ପ୍ରମୋଦ ମହାନ୍ତି କେଜିଏସଟି ଲୌହ ଖଣିର ଲୌହ ପଥର, ମାଙ୍ଗାନିଜ, ବକ୍ସାଇଟ୍ ଉତ୍ତୋଳନ ପାଇଁ ବାର୍ଷିକ ମୋଟ 4.538 ଟନ୍ ବୃଦ୍ଧି ନିମନ୍ତେ ସିଡ଼ିମ୍ବା ଗୋଷ୍ଠୀ କେନ୍ଦ୍ରଠାରେ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏହି ଜନଶୁଣାଣିରେ ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଆଞ୍ଚଳିକ ଅଧିକାରୀ ଡକ୍ଟର ପ୍ରକାଶ କୁମାର ମହାପାତ୍ର, ବୈଜ୍ଞାନିକ ଦୀପକ ସାହୁ, ବଣାଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ, କୋଇଡା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ କେଜେଏସଟି ଲୌହ ଖଣିର ମାଲିକ ପ୍ରବୋଧ ମହାନ୍ତି ଉତ୍ପାଦନ କ୍ଷମତା ବୃଦ୍ଧି ହେଲେ ପାରିପାର୍ଶ୍ୱିକ ଅଞ୍ଚଳରେ କି ପ୍ରଭାବ ପଡ଼ିବ ଏବଂ ଏହାର କିପରି ପ୍ରତିକାର କରାଯିବ ଏ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ପରେ ଜନସାଧାରଣମାନଙ୍କଠାରୁ ମତାମତ ଲୋଡ଼ାଯାଇଥିଲା। ବଣାଇ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ଡେଙ୍ଗୁଳା ଗ୍ରାମ ପଞ୍ଚାୟତର ସରପଞ୍ଚ ଅସମତି ମୁଣ୍ଡା, ବିଜେପି ଜିଲ୍ଲା ସଭାପତି ଅନିଲ ବାଲା, କୋଇଡ଼ା ବିଜେଡି ସଭାପତି ରବିନାରାୟଣ ମିଶ୍ର, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ପରମେଶ୍ୱର ନାୟକ, ପୂର୍ବତନ ସରପଞ୍ଚ ଚକ୍ରଧର ଦେହୁରୀ, ଲକ୍ଷ୍ମୀନାରାୟଣ ଜୟସ୍ୱାଲ, ସ୍ଥାନୀୟ ଗ୍ରାମର ମନ୍ଦା ମହାକୁଡ଼, ବାମନ ଦେହୁରୀ, ରାଧା ମହାକୁଡ଼, ଫଗୁ ବାରିକ, ସୁମିତ୍ରା ମହାକୁଡ଼, ମାଳତୀ ଭଦ୍ରା, ଡାଳିମ୍ବ ନାୟକ, ପିନ୍ଧେଇ ଦେହୁରୀ, କୋଇଡ଼ା ସରପଞ୍ଚ ସନ୍ଧ୍ୟାରାଣୀ ନାୟକ, ଜିଲ୍ଲା ବିଜେଡି ଯୁବ ସଭାପତି ଅବିନାଶ ସୁମନ ବାଗେ, ଯଦୁମଣି ନାୟକ, ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେଉରୀ ସମେତ 40ରୁ ଉର୍ଦ୍ଧ୍ୱ ଲୋକେ କେଜେଏସଟି ଲୌହ ଖଣିର ସପକ୍ଷରେ ମତାମତ ଦେଇଥିଲେ। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ଗ୍ରାମକୁ ପାନୀୟ ଜଳ, ବିଜୁଳି, ଆମ୍ବୁଲାନ୍ସ ଯୋଗାଣ, ରାସ୍ତାଘାଟର ଉନ୍ନତିକରଣ, ଖେଳ ପଡ଼ିଆର ଉନ୍ନତିକରଣ, ଅଧିକ ବୃକ୍ଷରୋପଣ, ଝରଣାର ଉନ୍ନତିକରଣ ଆଦିକୁ ଗ୍ରାମବାସୀମାନେ ଦାବି କରିଥିଲେ। ଖଣି ଉତ୍ପାଦନ ବୃଦ୍ଧି ହେଲେ ଗ୍ରାମର ସମସ୍ତ ଦାବିକୁ ପୂରଣ କରାଯିବ ବୋଲି କେଜେଏସଟି ଲୌହ ଖଣିର ମାଲିକ ପ୍ରମୋଦ ମହାନ୍ତି ପ୍ରତିଶ୍ରୁତି ଦେଇଥିଲେ। କେଜେଏସଟି ଲୌହ ଖଣି ମାଲିକଙ୍କ ସହ ପବିତ୍ର ମୋହନ ମହାନ୍ତି, ଖଣି ଜିଏସଟିଏସ୍ ସିଜିସି ବାରିକ ସମେତ ଜଲଢି, ସିଡ଼ିମ୍ବା, ଡେଙ୍ଗୁଳା, କଲମଙ୍କ ତନ୍ତା ଗ୍ରାମର 500ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ପୋଲିସ ପକ୍ଷରୁ ସୁରକ୍ଷା ନିମନ୍ତେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
KJST iron manganese bauxite mines ପାଇଁ ସମ୍ପ୍ରସାରଣ ହେଉଛି ଏବଂ ତା ପାଇଁ ଏ ଜନଶୁଣାଣି ଆୟୋଜିତ ହୋଇଥିଲା। ମୁଁ ଖୁସିର କଥା, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତ ଜନସାଧାରଣ ଆଜି ବହୁ ମାତ୍ରାରେ ଏଠି ଉପସ୍ଥିତ ଥାଇ ପ୍ରାୟ 40ରୁ 42 ଜଣ ଜନସାଧାରଣ ତାଙ୍କର ବକ୍ତବ୍ୟ ଦେଇଥିଲେ ଆଉ ସମସ୍ତେ ସର୍ବସମ୍ମତିକ୍ରମରେ ଏହି ଜନଶୁଣାଣି କାର୍ଯ୍ୟକ୍ରମକୁ, ଏହି ସମ୍ପ୍ରସାରଣଟିକୁ ସେମାନେ ନିଜର ସ୍ୱୀକୃତି ଦେଇଥିଲେ। ତେଣୁ ସେ ସମର୍ଥନ ଦେଇଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ। ଏ ଅଞ୍ଚଳରେ ବିଗତ 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି କେଜେଏସଟି ଆଇରନ୍ ମାଙ୍ଗାନିଜ ବକ୍ସାଇଟ୍ ଖଣିଟି କାର୍ଯ୍ୟ କରିଆସୁଛି। ଏ ଅଞ୍ଚଳର ସାମାଜିକ, ଅର୍ଥନୈତିକ ଏବଂ ବିଶେଷ ଭାବରେ ପ୍ରଦୂଷଣ ନିୟନ୍ତ୍ରଣ ଉପରେ ମୁଖ୍ୟତଃ ଆମେ କାମ କରିଆସୁଛୁ ଏବଂ ଲୋକଙ୍କୁ, ଜନସାଧାରଣଙ୍କୁ ଏମ୍ପ୍ଲୟମେଣ୍ଟ ଦେବାରେ ଚାରୋଟି ଗାଁର ପ୍ରାୟ ସମସ୍ତ ଘରୁ ପ୍ରାୟ ଜଣ ଜଣଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯାଇଛି ଏବଂ ତାଙ୍କର ଜୀବନ ଜୀବିକାର ଉନ୍ନତି ପାଇଁ ପ୍ରଚେଷ୍ଟା କରାଯାଇଛି।
ସମସ୍ତେ ଜନ ସପୋର୍ଟ କରୁଛନ୍ତି। ଏ ଜନଶୁଣାଣି ପାଇଁ ତାଙ୍କର ଯେଉଁ 2.011 million per ton per ଆନମ୍ରୁ 2.80 million per ton ଆନମ୍କୁ ସମ୍ପ୍ରସାରଣ କରାଯିବ। ଆଇରନ୍ ଓର୍ ଆଉ ବକ୍ସାଇଟ୍ ଯାହା ଥିଲା ତା ରହିବ। ମୋଟାମୋଟି ଭାବରେ ଜନଶୁଣାଣିକୁ ସମସ୍ତେ ସପୋର୍ଟ କରୁଛନ୍ତି ଏବଂ ଜନଶୁଣାଣି ଆଜି ସଫଳ ହୋଇଛି।
ଟେନ୍ସାରୁ ସମୀର ପାଢ଼ୀ, ଓଡ଼ିଶା ମୋବାଇଲ ଟିଭି।